ଏ ବୋଉଲୋ ମାନେ ସଙ୍ଗାତେ ଲୋ। ଏ ଲୋକେ କହନ୍ତି ଏ କୋଶଲଗଡ଼ର ସେନାପତିଙ୍କ ମହାମନ୍ତ୍ରୀଙ୍କ ଏକମାତ୍ର ଅଲିଅଳ କନ୍ୟା ନାଁଟା ହେଉଛି ବର୍ଷା। ସେ ଦେଖିବାକୁ ବାଡ଼େ ଭାରି ସୁନ୍ଦରୀ ଲୋ ସଙ୍ଗାତ ମାନେ। ସତରେ ସାଙ୍ଗ, ମୁଁ କଣ ଏମିତି ସୁନ୍ଦର ଦେଖାଯାଉଛି କି ଲୋ? କେମିତି ସୁନ୍ଦର ଦେଖାଯାଉଛି କହିଲ? ହଁ।
ଆକାଶକୁ ଦେଖୁଛ କି?
କଣ ଆକାଶକୁ?
ସେ ଜହ୍ନ ଯେମିତି ଚମକି ଯାଉଛି ଲୋ ଅପା।
ହଁ।
ତମ ବି ସେମିତି ଚମକି ଯାଉଛ ଲୋ।
ହିମା।
ହଁ।
ତମେ କଣ ସତ କହୁଛ ସାଙ୍ଗ? ଆରେ ଏ ପାଗଲି ମାନେ, ମୁଁ ଯଦି ସେଇ ଆକାଶର ଜହ୍ନ ପରି ଦେଖାଯାଉଛି, ତାହେଲେ ଜହ୍ନ ପାଖରେ ଯୋଉ ତାରା ଗୁଡାକ ଅଛନ୍ତି ନା, ଠିକ ଅଛି, ତମେ ମାନେ ବି ସେମିତି ଦେଖାଯାଉଛ ଲୋ। ସତରେ ସାଙ୍ଗମାନେ? ହଉ ହେଲା ବାବା ହେଲା। ଏଇ ଦେଖ, ଏଇ ପୂର୍ବ ଦିଗରେ ନା ସୂର୍ଯ୍ୟ ଦେବତା ସୁନ୍ଦର ଭାବରେ ଝଲସି ଉଠୁଛନ୍ତି ଆଉ ଆକାଶ ତ କେତେ ନିର୍ମଳ ଦେଖାଯାଉଛନ୍ତି ଲୋ ସାଙ୍ଗ। ହଁ ଲୋ ହଁ। ହେଲେ ଏ ବୋଉଲ ମାନେ, କାହିଁକି କେଜାଣି, ଦେଖ ଲୋ, ଦେଖ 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 ଦେଖ, ଏ ମୋ ପାଦର ନୁପୁରଟା କାହିଁକି କେଜାଣି ଲୋ ଛମ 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 ହେଇ ନାଚି ଉଠୁଛି ଲୋ।
କାହିଁକି ଲୋ?
କାହିଁକି ତମେ ମାନେ ଶୁଣିବ ସାଙ୍ଗ? ଏ ବଉଲା। ପାଦନୁପୁର ମୋର ଛମ ଛମ, କୋଇଲି ସୁରେ ଗୀତ ମୋ ପ୍ରମାଣ। ପାଦନୁପୁର ମୋର ଛମ ଛମ, କୋଇଲି ସୁରେ ଗୀତ ମୋ ପ୍ରମାଣ। ଆଖି ଦିଶୁଅଛି ମୋ ନୀଲି ନୀଲି, ସଖୀ ଦେଖିବାକୁ ଚାହାଣି ବାଲି। ଆଖି ଦିଶୁଅଛି ମୋ ନୀଲି ନୀଲି, ସଖୀ ଦେଖିବାକୁ ଚାହାଣି ବାଲି। କୋଶଲଗଡ଼େ ହେଲି ଜନ୍ମ ଜନ୍ମ ଜନ୍ମ। ପଦନୁପୁର ମୋର ଛମ ଛମ, କୋଇଲି ସୁରେ ଗୀତ ମୋ ପ୍ରମାଣ। ପଦନୁପୁର ମୋର ଛମ ଛମ। ଆଲେ ବୋଲ ମାନେ, ତମେ ମାନେ ସବୁ ମନ ଧ୍ୟାନ ଦେଇକି ଶୁଣୁଛ ତ? ଏ ବଉଲା, ବର୍ଷା ନାମ ମୋର, ଦିଶୁଛି ସୁନ୍ଦର କୁଚି କୁଚି ମୋ ବାଲ। କୋଶଲଗଡ଼ ମୋ ବାସଘର, ଶଙ୍କର ମୋ ପିଅର। ବର୍ଷା ନାମ ମୋର, ଦିଶୁଛି ସୁନ୍ଦର କୁଚି କୁଚି ମୋ ବାଲ। କୋଶଲଗଡ଼ ମୋ ବାସଘର, ଶଙ୍କର ମୋ ପିଅର। ବୟସ।
ସଖୀ ଜ୍ୟୋତ୍ସ୍ନା।
ହ୍ୟାଲୋ।
ସଖୀ ସରିତା ଲୋ, ଏ ସଖୀ ଲିପ୍ସା।
ହ୍ୟାଲୋ ଅପା।
ସଖୀ ଝରଣା।
ହ୍ୟାଲୋ ଅପା।
ଏଇ ଦେଖ, ସଦ୍ୟ ପ୍ରସ୍ଫୁଟିତ ଅନେକ ପୁଷ୍ପ ମଧ୍ୟରେ ସେଇ ଗୋଲାପ ଫୁଲଟି ସମସ୍ତଙ୍କ ଠାରୁ କିପରି ନିଆରା ଦିଶୁଛି ଲୋ ସଙ୍ଗାତେ।
ହ୍ୟାଲୋ, ହଁ।
ତମେ ମାନେ ସମସ୍ତେ ଦେଖିପାରୁଛ ତ?
ହ୍ୟାଲୋ।
ସତରେ ବୋଲ।
ହ୍ୟାଲୋ।
ହଁ, ଆଲେ ଏ ସଙ୍ଗାତ ମାନେ, ବୋଲ ଲୋ। ଦେଖ, ଆସିଲା ବେଳଠୁ ଖାଲି ମୁଁ ଖାଲି କହିବାକୁ ଯାଉଛି, ତମେ ମାନେ କଣ କିଛି କହିବନି କି ଲୋ ସଙ୍ଗାତେ?
କହିବୁ ଲୋ ଅପା।
ତାହେଲେ କାହିଁକି ସେମିତି ମୁହଁ ଫୁଲେଇଛ ଲୋ?
ହେଲେ ଅପା।
ହଁ।
ଆମେ କଣ ନ କହିକି ରହିପାରିବୁ କି ଲୋ?
ତମେ କଣ କହିବ?
ହ୍ୟାଲୋ।
ସତରେ ସାଙ୍ଗ?
ଶୁଣିବ ତ ଅପା?
ନିଶ୍ଚୟ ଶୁଣିବି ସାଙ୍ଗ।
ମନରେ ଧରିବନି ତ ଲୋ?
ହଉ, ଠିକ ଅଛି ବାବା।
ତାହେଲେ ଶୁଣିନିଅ ଲୋ ଅପା।
ତାହେଲେ କୁହ।
ଏ ଭଉଣୀ।
ହଁ।
କହିଦେବା ଲୋ, ଚାଲ।
ହ୍ୟାଲୋ। ଏ ଲାଲ ମିର୍ଚା।
ଆଲେ ସଙ୍ଗାତେ।
ପୁରୀ ସତରା ହେଇଛେ,
ଆଲୋ ଏ ସଙ୍ଗାତେ।
ହ୍ୟାଲୋ।
ତମେ କଣ କହୁଛ ଲୋ? ମୁଁ ତ ଜମାରୁ ବି ବୁଝିପାରୁନି ମ।
ସତ କି ଲୋ?
ସତରେ।
ହେଲେ ଅପା।
ହଁ।
ଆହୁରି ଟିକେ ଅଛି ମା।
ଆହୁରି ଅଛି?
ହଁ।
ଆହୁରି ଏମିତି କଣ ଅଛି ଯେ?
ତାହେଲେ ଶୁଣିବ ନା?
ହଁ ସଖୀ, ମୁଁ ମନ ଧ୍ୟାନ ଦେଇକି ଶୁଣୁଛି।
ତାହେଲେ ଶୁଣଲୋ। ପ୍ରେମରେ ପଡ଼ିଛ ଅପା, କଥା ତୁମ ଜଣା ଗଲାନ। କାହାକେ ତମେ ଭଲ ପାଉଛ, ଖୋଲି କରି କହିଦିଅ ନା। ପ୍ରେମରେ ପଡ଼ିଛ ଅପା, କଥା ତୁମ ଜଣା ଗଲାନ। କାହାକେ ତମେ ଭଲ ପାଉଛ, ଖୋଲି କରି କହିଦିଅ ନା। କିଏ ରାଜକୁମାର, ନାମ ଠିକଣା ତାର। କିଏ ରାଜକୁମାର, ନାମ ଠିକଣା ତାର। କହିଦେଇଛେ ଶୌଲା ପୁରୀ ସତରା ହେଇଛେ, ଯୌବନ ତମର ଉଛଲି ଯାଉଛେ। ପୁରୀ ସତରା ହେଇଛେ, ଯୌବନ ତମର ଉଛଲି ଯାଉଛେ।
ହ୍ୟାଲୋ, ଏ ସଙ୍ଗାତି ମାନେ।
ହ୍ୟାଲୋ।
ସତରେ ତମେ କ'ଣ ସତ କହୁଛ ସାଙ୍ଗ? ମତେ 16 ପୁରିକି 17 ହେଲାଣି? ହଁ, ତମେ ମାନେ ଠିକ କଥା କହୁଛ ଲୋ।
ହ୍ୟାଲୋ।
ହେଲେ ତମେ ମାନେ ଆଉ ମତେ ଜମାରୁ ବି କିଛି କଥା କୁହନି ଲୋ। ମତେ ନା ଭାରି କଷ୍ଟ ହେଉଛି ଲୋ।
ସତ କିଲୋ?
ସତରେ ବାବା। ଆଲୋ ଏ ସଙ୍ଗାତେ, ତମେ ଯୋଉ କଥାଟା କହୁଛ ନା, ତମେ ଠିକ କଥା କହୁଛ।
ହଁ।
କାହିଁକି ନା ମତେ ତ ଏଯାଏଁ 16 ପୁରିକି 17 ହେଲା, ସେଇଥିପାଇଁ ବୋଧେ ମତେ ନା ଏ ବୟସରେ ନା ମତେ ଘରେ ରହିବାକୁ ମନ ଲାଗୁଛି, ନା ମତେ ବାହାରେ ରହିବାକୁ ମନ ଲାଗୁଛି ଲୋ।
ସତ କିଲୋ?
ହଁ ଲୋ ସାଙ୍ଗ, କେମିତି ଲାଗୁଛି ତମେ ମାନେ ଶୁଣିବ ସାଙ୍ଗ?
ହ୍ୟାଲୋ।
ଏ ବଉଲା।
ମାନେ ସବୁ ମନ ଧ୍ୟାନ ଦେଇକି ଶୁଣିଲ ତ? ଆରେ ସାଙ୍ଗ ଲୋ, ଆମେ ତ ଏଠିକି ଆସିବାଟା ବହୁତ ସାଙ୍ଗ ସମୟ ହେଇଗଲା ଲୋ ସାଙ୍ଗାତି।
ହ୍ୟାଲୋ।
ଦେଖ ଦେଖ ଦେଖ, କ୍ଷଣ ନ ଦେଖିଲେ ତ ମୋ ବାପା ମୋତେ ନିଶ୍ଚୟ ଖୋଜନ୍ତି ଲୋ। ଏବେ ନା ସେ ନିଶ୍ଚୟ ମୋତେ ଖୋଜୁଥିବେ।
ହ୍ୟାଲୋ।
ଆମେ ଏଠି ଆସିବାଟା ତ ବହୁତ ସମୟ ହେଇଗଲାଣି। ଆମେ ଏଠୁ ଆଉ ଜମାରୁ ବି ବିଳମ୍ବ କରିବାନି, ଆମେ ଶୀଘ୍ର ଶୀଘ୍ର ଚାଲିଯିବା ଲୋ।
ଠିକ ଅଛି ଲୋ।
ହଁ।
ଯିବା ତ ନିଶ୍ଚୟ।
ହଁ।
ପୁଣି ଆଉ ଥରେ ଆସିବା ତ ଲୋ ଅପା?
ନିଶ୍ଚୟ ଆସିବା ଲୋ। ଏଥର ଯାଇକି ବାପାଙ୍କୁ ଆମେ ଅନୁମତି ମାଗିବା, ସେ ପୁଷ୍ପ ଉଦ୍ୟାନକୁ ଯିବା ଲୋ।
ହଁ ଲୋ ଅପା।
ହଁ।
ଚାଲ।
ଚାଲ ଚାଲ, ଶୀଘ୍ର ସେ ବାପାଙ୍କ ଅନୁମତି ମାଗିବା ଆଉ ସେଇ ପୁଷ୍ପ ଉଦ୍ୟାନକୁ ବୁଲିଯିବା ଲୋ ସଙ୍ଗାତେ।